ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଘରର କାମ, ବାହାର ଧୂଳି କିମ୍ବା ଥଣ୍ଡା ହେତୁ ଗୋଇଠି ଫାଟିବା ଆରମ୍ଭ ହେଇଯାଇଛି, କାରଣ ଏବେ ଶୀତ ଚାଲିଛି। ଯଦି ଆପଣମାନଙ୍କର ଏହି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣମାନଙ୍କ ପାଇଁ ଆଜି ଏ ଭିଡ଼ିଓ। ତାହେଲେ ଚାଲନ୍ତୁ ପ୍ରଥମେ ଜାଣିବା ଆମର ହିଲ୍ କାହିଁକି ଫାଟିଥାଏ। ପ୍ରାୟତଃ ଅନିୟମିତ ଅଭ୍ୟାସ, ଯେଉଁଟାକି ଖାଇବା ଅଭ୍ୟାସ, ଭିଟାମିନ୍ ଇର ଅଭାବ, ପର୍ଯ୍ୟାପ୍ତ ପରିମାଣର କ୍ୟାଲସିୟମ୍ ଏବଂ ଆଇରନ୍ ନ ହେବା ହେତୁ ହିଲ୍ ଫାଟିଥାଏ। ଆପଣ ଭାବୁଥିବେ ଯେ ଫାଟି ଯାଇଥିବା ହିଲ୍ କେବଳ ଶୀତ ଦିନେ ଘଟେ, କିନ୍ତୁ ଏଇଟା ଭୁଲ। କାରଣ କିଛି ମହିଳାଙ୍କର ଦେଖିଥିବେ ଗୋଇଠି 12 ମାସ ପର୍ଯ୍ୟନ୍ତ ଫାଟି ରହିଥାଏ, ଯାହା ମଧ୍ୟ ଯନ୍ତ୍ରଣା ଦେଇଥାଏ। ଆମେ ଯେମିତି ଆମର ମୁହଁ ଏବଂ ହାତର ଚର୍ମର ଯତ୍ନ ନେଇଥାଉ, ଠିକ୍ ସେହିପରି ଆମେ ଆମର ଗୋଇଠିର ଯତ୍ନ ନେବା ବି ଉଚିତ। ଗୋଇଠିର ଯତ୍ନ ନ ନେବା ଦ୍ୱାରା ମୃତ ଚର୍ମ ସୃଷ୍ଟି ହୁଏ ଏବଂ ସେଇ ଜିନିଷଟି ବଢ଼ି ବଢ଼ି ଯାଇଥାଏ, ଯେଉଁ କାରଣରୁ ଆମର ହିଲ୍ ଫାଟିଯାଏ। ଏବଂ କିନ୍ତୁ ଆପଣଙ୍କୁ ବର୍ତ୍ତମାନ ଏହା ବିଷୟରେ ଅଧିକ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଚାଲନ୍ତୁ ଆଜି ଆମେ ଏମିତି ଘରୋଇ ଉପଚାର ଦେଖିବା, ଯାହାଦ୍ୱାରା ଆପଣ ଗୋଟେ ରାତି ମଧ୍ୟରେ ଆପଣଙ୍କର ଫାଟି ଯାଇଥିବା ହିଲ୍ର ସମସ୍ୟାକୁ ସମାଧାନ କରିପାରିବେ। ଆମେ ଗୋଟେ ମହମବତୀ ନେବା, ମହମବତୀକୁ ଆମେ ଗ୍ରେଟ୍ କରିଦେବା। ଆମର ଏବେ ମହମବତୀ ଗ୍ରେଟ୍ କରିବା ସରିଗଲାଣି। ଆମେ ଗୋଟେ ପାତ୍ର ନେବା, ପାତ୍ରରେ ଆମେ ମାପିକି ଦେବା, ଯେଉଁଟାକି ଆମର ମହମବତୀ 1.5 ଚାମଚ ହେଲେ ହେଇଯିବ। ସେଇ ହିସାବରେ ଆମେ ନେବା। ଗୋଟେ ଚାମଚ ଦେଲି, ଆଉ ଅଧା ଦେବା। 1.5 ଚାମଚ ଆମର ମହମବତୀ ଯେଉଁଠି ଗ୍ରେଟ୍ କରିକି ନେଇଛୁ, ସେଥିରେ ଆମେ ଗୋଟେ ଚାମଚ ସୋରିଷ ତେଲ ଦେବା। ତା ସହିତ ଆମେ ନେବା ଆଲମଣ୍ଡ ଅଏଲରୁ ଗୋଟେ ଚାମଚ। ଆପଣମାନେ ଆଲମଣ୍ଡ ଅଏଲ୍ ବଦଳରେ ନଡ଼ିଆ ତେଲ ବି ନେଇପାରିବେ। ଲାଷ୍ଟରେ ଆମେ ଦେବା ଗୋଟେ ଚାମଚ ଆଲୋଭେରା ଜେଲ୍। ଆପଣମାନେ ଯଦି ଫ୍ରେଶ୍ ପାଇବେ ବି ଦେଲେ କିଛି ଅସୁବିଧା ନାହିଁ। ଆପଣମାନେ ଫ୍ରେଶ୍ ଦିଅନ୍ତୁ ୟା ମାର୍କେଟରୁ ଏମିତି ଯେଉଁ ଜେଲ୍ ମିଳେ ତାକୁ ବି ଦେଇପାରିବେ। ଏବେ ଆମେ କ'ଣ କରିବା ନା ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ କ'ଣ କରିବା ନା ଡବଲ ବଏଲ୍ କରିବା। ସେଥିପାଇଁ ଆମେ କିଛି ପାଣି ଗ୍ୟାସରେ ବସେଇ ଗରମ କରିବା। ଏବେ ଆମର ପାଣି ତ ଗରମ ହେଇଗଲାଣି। ଆମେ ଏବେ ୟାକୁ ଡବଲ ବଏଲ୍ କରିନେବା। ଇଏ ଆପଣଙ୍କର ମେଲ୍ଟ ହେଲା ପର୍ଯ୍ୟନ୍ତ ଆପଣମାନେ ଏମିତି ଘାଣ୍ଟିବେ। ଇଏ ଏବେ ଆମର ଡବଲ ବଏଲ୍ ହେଇଗଲାଣି। ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ ଆମେ ଗୋଟେ କଣ୍ଟେନର ନେବା। ସେଥିରେ ଏବେ ଆମେ ଆମର ଯେଉଁ ମହମବତୀକୁ ଆମେ ମେଲ୍ଟ କରିକି ରଖିଛୁ, ତାକୁ ଆମେ ଦେଇଦେବା। ଏବେ ଆମେ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। ଏବେ ଆପଣମାନଙ୍କର ଫାଟି ଯାଇଥିବା ହିଲ୍ ପାଇଁ କ୍ରିମ୍ ରେଡ଼ି। ରାତିରେ ଶୋଇବା ପୂର୍ବରୁ ଗୋଟିଏ ଚାମଚ ନେଇ ଆପଣଙ୍କର ଫାଟି ଯାଇଥିବା ହିଲ୍ରେ ଲଗାନ୍ତୁ। କିନ୍ତୁ ମନେ ରଖିଥିବେ, ତା ପୂର୍ବରୁ ଆପଣଙ୍କ ପାଦଟିକୁ ଭଲ ଭାବରେ ଧୋଇବେ, ଶୁଖେଇବେ, ତାପରେ ଆପଣମାନେ ଏହି କ୍ରିମ୍ଟିକୁ ନେଇ ଲଗେଇବେ। ଲଗେଇ ସାରି ଟିକେ ମସାଜ କରିବେ। ମସାଜ କରି ତାକୁ ସେମିତି ଛାଡ଼ିଦେବେ। ଆପଣ ଚାହିଁଲେ ସକ୍ସ ପିନ୍ଧିପାରିବେ। ସକ୍ସ ପିନ୍ଧି ସେମିତି ତାକୁ ରାତି ସାରା ଛାଡ଼ିଦେବେ। ସକାଳେ ଆପଣଙ୍କର ପାଦଟିକୁ ଧୋଇ ନେବେ। ଦେଖିବେ ଆପଣଙ୍କର ଗୋଡ଼ ଫଟା ସମସ୍ୟା ପୁରାପୁରି ଚାଲିଯିବ। ତା ସହିତ ଆପଣଙ୍କର ପାଦ ପୁରା କୋମଳ ରହିବ। ଏହି କ୍ରିମ୍ ଆପଣଙ୍କ ଚର୍ମକୁ ହାଇଡ୍ରେଟ୍ କରିବା ସହିତ ଏହା ଏକ ପ୍ରଭାବଶାଳୀ ମଇଶ୍ଚରାଇଜର ଭାବରେ କାମ କରିଥାଏ ଏବଂ ଚର୍ମକୁ ଭିତରୁ ପୋଷଣ କରିଥାଏ।
ଯାହାଫଳରେ ଆପଣଙ୍କର ପାଦଟି ନରମ ରହିଥାଏ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।